ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦିନ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁର ଚିକିତ୍ସା କେନ୍ଦ୍ର ଏବଂ ବାବା ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ ମିଶନ ଉପକ୍ରମରେ ସଫେଇ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
ରବିବାର ଦିନ ପିପିଲି ବ୍ଲକ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିପିଲି ନୂଆ ଶାସନ ଗ୍ରାମ ପଞ୍ଚାୟତରେ କଂଗ୍ରେସର ସାଂଗଠନିକ ବୈଠକରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ତଥା ଯୁବ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଯୋଗଦେଇ କର୍ମୀମାନଙ୍କୁ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ପୁରୀ ଜିଲ୍ଲା କଂଗ୍ରେସ ସମ୍ପାଦକ ଜୟମନ୍ୟୁ ସାମନ୍ତରାୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ରବିବାର ଦିନ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କଲ୍ୟାଣପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତର ବହୁ ସଂଖ୍ୟକ ଲୋକ ଆଜି ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ଦଳ ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି।
ରବିବାର ଦିନ ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତର ପିଢ଼ପାଟଣା ଗ୍ରାମରେ ଥିବା ଗୋଶାଳା ମଧ୍ୟରୁ ନାଗସାପ ଉଦ୍ଧାର। ଦିନ ଦ୍ୱିପହର ସମୟରେ ଗୋଶାଳାରେ କାମ କରୁଥିବା କିଛି ଲୋକ ହଠାତ୍ ଗୋଶାଳା ଭିତରେ ଏକ ନାଗସାପ ଶୋଇଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଉଦୟପୁରର ପ୍ରହ୍ଲାଦ ପ୍ରଧାନଙ୍କୁ ଫୋନ୍ ଯୋଗେ ଡାକିବାରୁ ପ୍ରହ୍ଲାଦ ଆସି ନାଗସାପଟିକୁ ସୁରକ୍ଷିତ ଭାବେ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି।
ଗଣେଶ ଭସାଣି ବେଳେ ଗଣ୍ଡଗୋଳ। ରବିବାର ଦିନ ପିପିଲି ବ୍ଲକ ରୂପଦେଇପୁର ଗ୍ରାମ ପଞ୍ଚାୟତର ମଉଜିବେଗ ଗ୍ରାମରେ ଗଣେଶ ଭସାଣି ଯାଉଥିବା ସମୟରେ ଡିଜେ ସାଉଣ୍ଡକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ କଳହ ବଢ଼ିବାରୁ ଇଟା ପଥର ନେଇ ମରାମରି ଆରମ୍ଭ ହୋଇ କଳହ ତୀବ୍ର ରୂପ ଧାରଣ କରିଥିଲା। ଏହି କଳହରେ 7 ଜଣ ଗୁରୁତର ଆହତ ହୋଇ ପିପିଲି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ହସ୍ତଗତ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଡେଲାଙ୍ଗରେ ଗଣେଶ ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳରେ ରବିବାର ଦିନ ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତ। ଏହି ଏତଲାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ରବିବାର ଦିନ 281/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।